ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତକୋଟି ଆନନ୍ଦିତ ଜୟଗୁରୁ। ଆଜି ଆସନ୍ତୁ ଆମେ ଜୀବନରେ ଦୀକ୍ଷାର ଅର୍ଥ କ'ଣ ଏବଂ ଦୀକ୍ଷା ନେଲେ କ'ଣ ହୁଏ, ସେ ବିଷୟରେ ଆମେ କିଛି ଆଲୋଚନା ରଖିପାରିବା। ଦୀକ୍ଷାର ତାତ୍ପର୍ଯ୍ୟ ବୁଝାଇବାକୁ ଯାଇ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ ତାହାର ଜୀବନ ପଥରେ ଦକ୍ଷ କରି ତୋଳିବା ନିମନ୍ତେ ସତ୍ ଦୀକ୍ଷାର ସରଳ ଉପାୟ ନିର୍ଦ୍ଧାରଣ କରିଛନ୍ତି। ଦୀକ୍ଷା ନିଅ ଅର୍ଥାତ୍ ନିୟମ ଗ୍ରହଣ କର। ଅଚ୍ୟୁତ ଅନୁରାଗ ଉଦ୍ଦୀପନାରେ ତୁମର ଯାହା କିଛି ଅନ୍ୟୁତ ସାମଞ୍ଜସ୍ୟରେ ଅପୂରୟମାଣ ଆଚାର୍ଯ୍ୟ ବା ଇଷ୍ଟଙ୍କଠାରେ କେନ୍ଦ୍ରାୟିତ କରି ସକ୍ରିୟ ଅନୁସରଣରେ ଆଉ ଏଇ କେନ୍ଦ୍ରାୟିତର ପ୍ରାଜ୍ଞ ଅଭିନନ୍ଦନ ବିବର୍ତ୍ତିତ ହୋଇ ସାର୍ଥକ ହୋଇଉଠୁ ଈଶ୍ୱରଙ୍କଠାରେ। ଏହା ହିଁ ଦୀକ୍ଷାର ତାତ୍ପର୍ଯ୍ୟ। ଦୀକ୍ଷା ନେଲେ ଆମେ କିଭଳି ଭାବରେ ନିଜ ଜୀବକୁ ଗୋଟିଏ କେନ୍ଦ୍ରକୁ ଧରି, ଯେଭଳି ଗୋଟିଏ ଲତା ଗୋଟିଏ ବୃକ୍ଷକୁ ଧରି ହିଁ ଉପରକୁ ଉଠିଥାଏ, ଠିକ୍ ସେହିପରି ଦୀକ୍ଷା ନେଲେ ଆମ ଜୀବନରେ ଆମ ଗୁରୁଙ୍କୁ କେନ୍ଦ୍ର କରି ଆମେ ଚାଲୁ, ଗୁରୁଙ୍କ ନିର୍ଦ୍ଦେଶ ମାନିକି ଚାଲୁ, ଗୁରୁଙ୍କୁ ଅନୁସରଣ କରିକି ଚାଲୁ, ତାହା ହିଁ ହେଉଛି ଦୀକ୍ଷାର ଅର୍ଥ। ସଂସାର ଏକ ମହାକ୍ଷେତ୍ର। ଏ କ୍ଷେତ୍ରରେ ନାନା ପ୍ରକାର ପ୍ରଜା ଭିତରେ ମଣିଷକୁ ଗତି କରିବାକୁ ହୋଇଥାଏ। ପୁତ୍ର ହିସାବରେ, ପତି ହିସାବରେ, ବନ୍ଧୁ ହିସାବରେ, ପଡ଼ୋଶୀ ହିସାବରେ, ନାଗରିକ ହିସାବରେ ଅନେକ ଦାୟ ଦାୟିତ୍ୱ ଆମମାନଙ୍କର ରହିଛି। ଏକା ସହିତ ନିଜର ସ୍ୱାସ୍ଥ୍ୟ ବିପର୍ଯ୍ୟୟର ନାନା କାରଣ ମଧ୍ୟ ରହିଛି। ସେହି ସବୁରୁ ନିଜକୁ ରକ୍ଷା କରିବା ସହଜସାଧ୍ୟ ନୁହେଁ। ନାନା ଶ୍ରେଣୀର ବ୍ୟକ୍ତିଙ୍କର ସାହଚର୍ଯ୍ୟ ଲାଭ ନିତ୍ୟ କରୁଛେ, ସେଥିରେ ନିଜକୁ କିଭଳି ଆମେ ରକ୍ଷା ପାଇପାରିବା? ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଆସି ପୁଣି ଉପସ୍ଥିତ ହୋଇଯାଏ, ଏଣୁ ମାରିଲେ ଗୋହତ୍ୟା, ସେଣୁ ମାରିଲେ ବ୍ରହ୍ମହତ୍ୟା। ଅତଏବ ସେଇ ସମୟରେ ନିଜକୁ ଆମେ କେଉଁ ଦିଗରେ ନେଇପାରିବା? ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଆମକୁ ଆମ ଜୀବନରେ ଜଣେ ଜୀବନ୍ତ ଗୁରୁ ବା ଆଦର୍ଶ ଦରକାର। ସେଥିପାଇଁ ଆମେ ଜୀବନରେ ଗୁରୁଙ୍କୁ ଗ୍ରହଣ କରୁ, ତାଙ୍କ ଆଚାର୍ଯ୍ୟ ପରମ୍ପରା ସହିତ ନିଜକୁ ସାମିଲ ରଖୁ। ତାହେଲେ ଆମେ ଜୀବନରେ ଆମ ଆଗକୁ ନେବାରେ ଆମକୁ କୌଣସି କଷ୍ଟ ବା ଦ୍ୱିଧା ଲାଗିବ ନାହିଁ। ଏ ମଣିଷକୁ ସବୁ ପ୍ରକାର ସଂସାର ସମସ୍ୟା ଜାଲରୁ ଉଦ୍ଧାର କରିପାରିବେ, ଏହି କର୍ମଯୁଦ୍ଧ କ୍ଷେତ୍ରରେ ଆମକୁ ଦୃଢ଼ କରି ତୋଳିପାରିବେ ଏବଂ ଦକ୍ଷତା ବଢ଼େଇ ଆମକୁ ଜଞ୍ଜାଳ ଜଟିଳତାରୁ ମୁକ୍ତ କରିବା ପାଇଁ ଶକ୍ତି ସାହସ ପ୍ରଦାନ କରିପାରିବେ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ପ୍ରତିଟି ବ୍ୟକ୍ତିକୁ ଦୀକ୍ଷା ଗ୍ରହଣର ବିଧାନ ଦେଇଛନ୍ତି। ଦୀକ୍ଷା ମାନେ ତା ହିଁ ନିଷ୍ଠା ଆକୃତିର ସହିତ ଯାହାର ଅନୁଶୀଳନ ଭିତର ଦେଇ ମଣିଷ ସବୁ ଦିଗରୁ ଦକ୍ଷ ହୋଇଉଠେ। ସର୍ବତ ଭାବେ ଦକ୍ଷ ହେବା ହିଁ ଦୀକ୍ଷାର ମୌଳିକ ଉଦ୍ଦେଶ୍ୟ, ଉନ୍ନତିର କୃଷ୍ଟିତନ୍ତ୍ର। ସଂଜ୍ଞା ସମୀକ୍ଷା 165ରେ ଶ୍ରୀ ଶ୍ରୀ ଠାକୁର ନିଜେ ହିଁ କହିଛନ୍ତି ଯେ ଦୀକ୍ଷା ମାନେ କ'ଣ? ସର୍ବତ ଭାବରେ ଦକ୍ଷ। ଯିଏ ଯେଉଁ ଭାବଦରେ ଥିବ, ସେ ପ୍ରତ୍ୟେକ କ୍ଷେତ୍ରରେ ହିଁ ଦକ୍ଷ ହେଉଥିବ। ସେ କହିବାରେ ଦକ୍ଷ ହୋଇପାରିଥିବେ, ଲେଖିବାରେ ଦକ୍ଷ ହୋଇପାରିଥିବେ, ଶୁଣିବାରେ ଦକ୍ଷ ହୋଇପାରୁଥିବେ, ପ୍ରତ୍ୟେକ କର୍ମରେ ଯାହା ବି ତାଙ୍କ ପାଖରେ କର୍ମକୁଶଳୀ ଥିବ ସେଥିରେ ସେ ଦକ୍ଷ ହେଇଥିବେ। ଏସବୁ ଯଦି ତାଙ୍କର ପରିସ୍ଫୁଟିତ ହୋଇପାରିବ, ହୋଇଥିବ, ତାହା ହିଁ ସେ ଦୀକ୍ଷା ନେବାର ସାର୍ଥକତା। ଆଉ ତେବେ ହିଁ ସେ ଦୀକ୍ଷାକୁ କଣ୍ଟାଏ କଣ୍ଟାଏ ଜୀବନରେ କରିପାରିଛି। ପୁଣି ସେ ଠାକୁରଙ୍କୁ ପଚରା ହେଇଛି, ଦୀକ୍ଷା ଠାକୁର ଆମେ ଜୀବନରେ କାହିଁକି ଜରୁରୀ, ଦୀକ୍ଷାର ଅର୍ଥ କ'ଣ, କାହିଁକି ଆମେ ଜରିବା? ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ବିଭିନ୍ନ ସମସ୍ୟା ତ ଆମମାନଙ୍କୁ ଘାରି ରହେ। ସେସବୁ ସମସ୍ୟାକୁ ସମାଧାନ ଆମ କରିବା ପାଇଁ ଆମେ ଜୀବନ୍ତ ଗୁରୁ ବା ଆଦର୍ଶଙ୍କୁ ଆମେ ଗ୍ରହଣ କରୁ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଦୀକ୍ଷା ମଣିଷକୁ ଦକ୍ଷ କରେ ବିହିତ ଭାବେ ଯଦି ଚଳେ, ପ୍ରୀତି ଲୋକଙ୍କୁ ପ୍ରସନ୍ନ କରେ, ଚର୍ଯା ବିଭୂତିର ଫଳେ। ଜଣେ ପଚାରିଲେ ଶ୍ରୀ ଶ୍ରୀ ଠାକୁର, ଦୀକ୍ଷାର ପ୍ରୟୋଜନୀୟତା କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ, ମଣିଷ ଯଦି କୌଣସି କିଛି ଅବଲମ୍ବନ ନ କରି ଏକାଗ୍ର ହୋଇ ଚେଷ୍ଟା କରେ, ତା ପ୍ରବୃତ୍ତି ଗୁଡ଼ିକ ସୁପ୍ତ, ସ୍ଥୂଳ, ଅଳସ ହୋଇଯାଏ। କିନ୍ତୁ ମଣିଷ ଯଦି ସୁକେନ୍ଦ୍ରିକ ହୁଏ, ସେଥିରେ ସେଗୁଡ଼ିକ ଜାଗ୍ରତ, ସକ୍ରିୟ ଓ ସାର୍ଥକ ହୋଇଯାଏ। ଇଣ୍ଡିଭିଜୁଆଲିଟି ଗ୍ରୋ କରେ, ବ୍ୟକ୍ତିତ୍ୱଟି ତା'ର ଗଜାଏ। ଆମମାନଙ୍କ ଶରୀରରେ ଯେତେ ଗୁଡ଼ିଏ ସେଲ୍ ବା କୋଷ ଅଛି, ସେଗୁଡ଼ିକ କନସେଣ୍ଟ୍ରିକ୍ ବା ସୁକେନ୍ଦ୍ରିକ ନହେଲେ ଛିଟିକି ପଡ଼େ। ଇମ୍ପଲ୍ସ ବା ସମ୍ଭୋଗ କ୍ୟାରି ବା ବହନ କରିପାରନ୍ତି ନାହିଁ, ବିଚ୍ଛିନ୍ନ ହୋଇ ରୁହନ୍ତା।
ସୁକେନ୍ଦ୍ରିକ ହେବା ହିଁ ହେଲା ଉନ୍ନତିର ଲାଭର ପରମ ପଥ। ଆମେ ଯଦି ଆମ ଜୀବନରେ ସୁକେନ୍ଦ୍ରିକ ହେବାକୁ, ଉନ୍ନତି ହେବାକୁ ଚାହୁଁଛୁ ବା ଜୀବନରେ ଆମ ଉନ୍ନତି କରିବାର ପଥ ଆମେ ପାଇବାକୁ ଚାହୁଁଛେ, ତାହେଲେ ଆମକୁ ସୁକେନ୍ଦ୍ରିକ ହେବାକୁ ପଡ଼ିବ। ନହେଲେ ଏସବୁ କିଛି ଆମ ଜୀବନରେ ହୋଇପାରେ ନା। ପୁଣି ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରା ହେଇଛି, ଶ୍ରୀ ଶ୍ରୀ ଠାକୁର, ଗୋଟିଏ ଜାଗାରେ ଆବଦ୍ଧ ହେବା କ'ଣ ଦରକାର? ଶ୍ରୀ ଶ୍ରୀ ଠାକୁର, ନହେଲେ ଠିକ୍ ପାଇବୁନି। କେଉଁଠୁ କେତେ ଟିକେ ନେବାକୁ ହେବ ବା ବାଦ ଦେବାକୁ ହେବ, ସେଥିରେ ତୁ କିଭଳି ଜାଣିପାରିବୁ? ସୁକେନ୍ଦ୍ରିକ ହେଲେ ହଉ, ଇଏ ତ ଆମ ପ୍ରକୃତିର ନିୟମ। ଏ ପ୍ରକୃତିର ପ୍ରତ୍ୟେକ ଜିନିଷ ସୁକେନ୍ଦ୍ରିକ ଭାବରେ ରହିଆସିଛି। ତୁମେ ଥରେ ଅନୁମାନ କର ତ, ପୃଥିବୀ କିଭଳି ଭାବରେ ସୂର୍ଯ୍ୟଙ୍କୁ ସୁକେନ୍ଦ୍ରିତ କରି ଚାଲୁଛି, ଚନ୍ଦ୍ର କିଭଳି ଭାବରେ ପୃଥିବୀକୁ ସୁକେନ୍ଦ୍ରିତ କରି ଚାଲୁଛି, ଏ ଗ୍ରହମାନେ କିଭଳି ଭାବରେ ସୂର୍ଯ୍ୟଙ୍କ ପରି ନକ୍ଷତ୍ରଙ୍କ ଚତୁଃପାର୍ଶ୍ୱ ସୁକେନ୍ଦ୍ରିକ କରି ଚାଲିଛନ୍ତି। କେହି ତ କାହାର କକ୍ଷଚ୍ୟୁତ କରୁନାହାନ୍ତି। ଯଦି ସେ କକ୍ଷଚ୍ୟୁତ କରିଥାନ୍ତେ, ଆଜି କ'ଣ ଆମେମାନେ ଏଇଠି ଏଇଭଳି ଅବସ୍ଥାରେ ଥାଆନ୍ତେ ନା? ସେମାନେ ତାଙ୍କର କେନ୍ଦ୍ରକୁ କଣ୍ଟିନ୍ୟୁ ଭାବରେ କେନ୍ଦ୍ରାୟିତ କରି ତାଙ୍କ ଗତିପଥରେ ନିରନ୍ତର ଭାବରେ ଚାଲୁଛନ୍ତି। ତାହେଲେ ଯାଇ ସୃଷ୍ଟି ଚକ୍ର ଠିକ୍ ଭାବରେ ଚାଲିଛି। ତାହେଲେ ଏଠାରେ ଏହାର ଅର୍ଥ କ'ଣ ଯେ ପ୍ରତ୍ୟେକ ମଣିଷ ଜୀବନରେ କେନ୍ଦ୍ରାୟିତ ହେବାକୁ ଚାଲିବ। ଏଇ ତ ହେଲା ଜୀବନର ଲକ୍ଷ୍ୟ, ଏଇ ତ ହେଲା ଆମ ଜୀବନର ମୌଳିକ ନୀତି। ଶ୍ରୀ ଶ୍ରୀ ଠାକୁରଙ୍କୁ ପୁଣି ପଚରା ହେଇଛି, ମୋର ବିଶିଷ୍ଟ ପସନ୍ଦ ଅନୁଯାୟୀ ଚକି ସେଥିରେ ଦକ୍ଷତା ଯଦି ଲାଭ କରେ, ତାହେଲେ ତ କ'ଣ ହୁଏ? ତାହେଲେ ହିଁ ହୁଏ। ଶ୍ରୀ ଶ୍ରୀ ଠାକୁର କହିଲେ, ଗୋଟେ କେନ୍ଦ୍ର ନଥିଲେ ସୁନିୟନ୍ତ୍ରିତ ଭାବେ କିଛି ହିଁ କରିବା ଆମ ପକ୍ଷରେ ସମ୍ଭବ ହୁଏ ନା। ଆଦର୍ଶ ନଥିଲେ ଆମେ ପରିବେଶରେ ସଦ୍ବ୍ୟବହାର କରିପାରୁନା, ବରଂ ପରିବେଶ ହିଁ ଆମମାନଙ୍କୁ ନାନା ଭାବେ ଆକୃଷ୍ଟ କରି ବିଚ୍ଛିନ୍ନ ବିଧ୍ୱସ୍ତ କରିଦିଏ। ପୁଣି ପଚରାଯାଇଛି ଶ୍ରୀ ଶ୍ରୀ ଠାକୁରଙ୍କୁ, ଶ୍ରୀ ଶ୍ରୀ ଠାକୁର, ଯଦି ମୁଁ ନିଜେ ନିଜକୁ ନିଜେ କେନ୍ଦ୍ର କରେ? ଶ୍ରୀ ଶ୍ରୀ ଠାକୁର, କରି ଦେଖନ୍ତୁ ନା। ପ୍ରଶ୍ନକର୍ତ୍ତା, ମୁଁ ଚାହେଁ ନା ଅନ୍ୟ କେହି ମୋତେ ପରିଚାଳନା କରୁ। ଶ୍ରୀ ଶ୍ରୀ ଠାକୁର କହିଲେ, ବାହାରେ ପ୍ରତ୍ୟେକ ଯାହା କିଛି ହିଁ ଆମମାନଙ୍କୁ ଗଡ଼୍ କରେ ଓ ବା ଗାଇଡ଼ କରେ, ସେ ପରିସ୍ଥିତିରେ ଏକ ପ୍ରକାର ତାଡ଼ନା। ଆମେ ଯଦି ଟିକେ ବାଦ ଦେଇପାରୁ, ଯଦି ଗୋଟିଏ ଜାଗାରେ ଆବଦ୍ଧ ରହୁ, କାହାରି ବି ଦ୍ୱାରା ପରିଚାଳିତ ହେବନି। ଏଇଟା ଗୋଟେ ପାଗଳାମି। ତେଣୁ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ନଚା ଭାବୟତଃ ଶାନ୍ତିର ଶାନ୍ତସ୍ୟ କୁତଃ। ଅନ୍ୟ ଜଣେ ପଚାରିଲେ, କୌଣସି କିଛିରେ ଆକୃଷ୍ଟ ନ ହୋଇ କ'ଣ ମଣିଷ ରହିପାରେ? ଶ୍ରୀ ଶ୍ରୀ ଠାକୁର, ନାନା ଜିନିଷରେ ଆକୃଷ୍ଟ ହୁଏ ଯାହା ଫଳରେ ଯୋଗାବେଗଟା ବ୍ୟାହତ ହୋଇପଡ଼େ। ଏପରି ଅନେକ ମଣିଷ ଦେଖାଯାଆନ୍ତି, ଯେଉଁମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଯେପରି ନିଥର ହୋଇଯାଇଛି। କିନ୍ତୁ ମଣିଷ କୌଣସି ସମୟରେ ସୀମିତ ରହିବାକୁ ଚାହେଁନା। ସେ ଚାହେଁ ଆହୁରି, ଆହୁରି, ଆହୁରି। ଆଦର୍ଶରେ ସୁକେନ୍ଦ୍ରିକ ହେଲେ ହିଁ ସେ ଚଳଣିଟା ତା'ର ସ୍ୱାଭାବିକ ହୋଇଉଠେ। କାରଣ ପ୍ରତ୍ୟେକ ମଣିଷ ଚାହେଁ ତ ବଢ଼ିବାକୁ, ବଞ୍ଚିବାକୁ, ପ୍ରତ୍ୟେକ ଜିନିଷକୁ ଉପଭୋଗ କରିବାକୁ। ସେସବୁର ବାଟ କିନ୍ତୁ କେନ୍ଦ୍ରାୟିତ ନହେଲେ ତାକୁ ମିଳେନା। ଯଦି ସେ ବିଚ୍ୟୁତ ହେଇଯିବ, ସେ ତ କେଉଁଠି ତା'ର ସତ୍ତା ଏଭଳି ଭାବରେ ପ୍ରବୃତ୍ତି ମାନେ ତାକୁ ଘେରି ବସିବେ, ସେ ତ କେଉଁଠି କେଉଁ ମୁହୂର୍ତ୍ତରେ ବି ନିଜେ ନଷ୍ଟ ହେଇଯିବ। ତାହେଲେ ସେ ଜୀବନରେ ବଢ଼ିବ କିପରି? ସେ ଜୀବନରେ ଚାଲିବ କିପରି? ତେଣୁ ତ ଜଣେ କେନ୍ଦ୍ରକୁ ଦରକାର। ଦେଖନ୍ତୁ, ଗୋଟିଏ ଚକିରେ ଆମେ ଯେଉଁ ବିରି ପେଶୁଛେ, ସେ ବିରି, ଯେଉଁ ବିରି ଗୁଡ଼ିକ ସେ ଚକିର କେନ୍ଦ୍ର ବା ମୂଳ ବାଡ଼ିଟିକୁ ଧରିକି ଅଛନ୍ତି, ସେଇ ବୁଢ଼ୀ ବିରିମାନେ ତ କିଛି ବି ସେମାନଙ୍କର ଖଣ୍ଡ ବିଘଟିତ ହେଉନାହାନ୍ତି। କିନ୍ତୁ ଯେଉଁମାନେ କେନ୍ଦ୍ରରୁ ଦୂରେଇ ଯାଇଛନ୍ତି, ସେମାନେ ସବୁ ଖଣ୍ଡ ବିଖଣ୍ଡିତ ହୋଇ ଚକିର ବାହାରକୁ ବାହାରି ଆସୁଛନ୍ତି। ଏଇଟା ତ ଗୋଟିଏ ଉଦାହରଣ, ଏଇଟା ତ ଗୋଟିଏ ପ୍ରକୃତିର ଖେଳ। ଆମମାନଙ୍କୁ ନିର୍ଦ୍ଦେଶ ପ୍ରକୃତି ଦିଏ ଯେ ପ୍ରତ୍ୟେକ ମଣିଷ ଜୀବନରେ ଜଣକୁ ଜୀବନରେ ଯିଏ ଗ୍ରହଣ କରି ଜୀବନକୁ ଜୀବନରେ ଅବଲମ୍ବନ କରି ଚାଲେ, ସିଏ ତା ଜୀବନରେ ଗତିପଥ ଠିକ୍ ପାଏ। ଯଦି ମୋର ଜୀବନର ଗତିଟା ନିଷ୍ଠାହରା ହେଇଯାଏ, ମୋ ଜୀବନର ଗତିଟା ଗତିହରା ହେଇଯାଏ, ମୁଁ ତ ମୋ ଲକ୍ଷ୍ୟସ୍ଥଳରେ ପାଇବି ନାହିଁ। ମୁଁ ତ ଏପଟ ସେପଟ ଭଟକି ଯିବି। ଆଉ ସେଇ ଏପଟ ସେପଟ ବାଟରେ କେତେ ଯେ ପ୍ରବୃତ୍ତି ମୋତେ ଘାରି ବସିବେ, ଘେରିଯିବେ, ତାହାର କିଛି ଇୟତା ନାହିଁ। ତାହେଲେ ମୋ ଜୀବନ ଲକ୍ଷ୍ୟ ପଥରେ ମୁଁ ପହଞ୍ଚି ପାରିବି କି? ଶ୍ରୀ ଶ୍ରୀ ଠାକୁର ସେଥିପାଇଁ ଜୀବନରେ ଏଇସବୁ ଉଦାହରଣ ମାଧ୍ୟମରେ ଆମକୁ କହିଛନ୍ତି। ପୁଣି ଠାକୁରଙ୍କୁ ପଚରା ହେଇଛି, ଦୀକ୍ଷା ଶିକ୍ଷା ସାର୍ଥକ କେତେବେଳେ ଶ୍ରୀ ଶ୍ରୀ ଠାକୁର?
ଶ୍ରୀ ଶ୍ରୀ ଠାକୁର ପୁଣି ଉତ୍ତର ଦେଲେ, ଦୀକ୍ଷା ସମସ୍ତଙ୍କର ନେବା ପ୍ରୟୋଜନ। ନାନା ଲୋକଙ୍କର ନାନା ଜାଗାରୁ ଦୀକ୍ଷା ହୁଏତ ନିଆଯାଇଛି। ହିନ୍ଦୁମାନଙ୍କ କଥାରେ ଅଛି, ମହାପୁରୁଷ ବା ପୁରୁଷୋତ୍ତମ ଯେତେବେଳେ ଆସନ୍ତି ସେତେବେଳେ ତାଙ୍କୁ ଗ୍ରହଣ କରିବାକୁ ହୁଏ। ତାଙ୍କୁ ଗ୍ରହଣ କଲେ ସବୁଗୁଡ଼ିକର ପୁରଶ୍ଚରଣ ହୁଏ। ଆଉ ତାଙ୍କୁ କେନ୍ଦ୍ର କରି ହିଁ ସବୁ ଦୀକ୍ଷାର ଇଣ୍ଟିଗ୍ରେସନ୍ ବା ସଂହତି ଆସେ। କେହି ହୁଏତ ତାନ୍ତ୍ରିକ ଦୀକ୍ଷା ନେଇଛି, କେଉଁ ହୁଏତ କଜଇ ହୁଏତ ଶୈବ ମତରେ ଦୀକ୍ଷା ନେଇଛି। ସେଗୁଡ଼ିକର ଅନୁଷ୍ଠାନ କରିବ ନ କରି ଯଦି ମହାପୁରୁଷ ପୁରୁଷୋତ୍ତମଙ୍କର ନିର୍ଦ୍ଦେଶିତ ପନ୍ଥାରେ ସାଧନ କରେ, ଏଥିରେ ହିଁ ଦୀକ୍ଷା ସାର୍ଥକ ହେବ। ସାଧୁ ନାଗ ମହାଶୟ ତ ଆଗରୁ ଦୀକ୍ଷା ନେଇଥିଲେ, କିନ୍ତୁ ରାମକୃଷ୍ଣ ଦେବଙ୍କୁ ପାଇ ତାଙ୍କ ପାଖରୁ ଦୀକ୍ଷା ନେବାକୁ ଦ୍ୱିଧାବୋଧ କଲେ ନାହିଁ। ସେଥିରେ ସେ ଆଗ ଦୀକ୍ଷାରେ ହିଁ ପୁରଶ୍ଚରଣ ହୋଇଗଲା। ଏହି ଭାବରେ ପୁରୁଷୋତ୍ତମକୁ ଗ୍ରହଣର ରୀତି ଯଦି ନ ହୁଏ, ବିଭିନ୍ନ ଦୀକ୍ଷା ପଦ୍ଧତି ସେଥିରେ ଦୀକ୍ଷିତ ଲୋକମାନଙ୍କୁ ବିଚ୍ଛିନ୍ନ ହୋଇ ରହିଯାଆନ୍ତି। ଲୋକ ସହନ୍ତି ବୋଲି ଜିନିଷଟି ଆସେ ନାହିଁ। ଭାବଗୁଡ଼ିକ ଇଣ୍ଟିଗ୍ରେଟେଡ଼ ହୁଏ ନାହିଁ। ନାନା ମତ ପଦ୍ଧତିରେ ସଲ୍ୟୁସନ୍ ମଧ୍ୟ ହୁଏ ନାହିଁ। ବିଭିନ୍ନ ରକମ ଗୁଡ଼ିକର ସଲ୍ୟୁସନ୍ ବା ସମାଧାନ ନ ହୋଇ ଯେଉଁ ଦୀକ୍ଷାରେ ହିଁ ମଣିଷ ଦୀକ୍ଷିତ ହେଉନା କାହିଁକି, ସେଥିରେ ପରମ ସଲ୍ୟୁସନ୍ ଅର୍ଥାତ୍ ମିନିଂଫୁଲ୍ ଆଡ଼ଜଷ୍ଟମେଣ୍ଟ ହୁଏ ନାହିଁ। ନାନା ସମ୍ପ୍ରଦାୟର ସୃଷ୍ଟି ହୁଏ। ସେମାନେ କେହି କାହାକୁ ଦେଖିପାରନ୍ତି ନାହିଁ, ବିରୋଧୀ ହିଁ ଲାଗିଥାଏ। ଆମ୍ଭମାନଙ୍କ ହିନ୍ଦୁମାନଙ୍କ ମଧ୍ୟରେ ଧାରଣା ଅଛି ସର୍ବଦେବମୟ ଗୁରୁ। ଗୁରୁଙ୍କ ଭିତରେ ସମସ୍ତ ଦେବତାଙ୍କୁ ଆମେ ଦେଖିପାରୁ। ସେଥିପାଇଁ ତ ଆମେ କହୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ତ ଆମ ଆର୍ଯ୍ୟ ପରମ୍ପରାର କଥା, ଯାହାକୁ କି ଆମେ ଆଜି ଜୀବନରେ ପରିପାଳନ କରିବା ପାଇଁ ଭୁଲି ଯାଉଛେ। ଆର୍ଯ୍ୟ ପରମ୍ପରା ତ ଜୀବନରେ ଯେତେବେଳେ ଜଣେ ମନୁଷ୍ୟ ଜନ୍ମ ନିଏ, ଠିକ୍ ଉପନୀତ ତାଙ୍କ ବୟସର ସମୟ ହୋଇଗଲା ପରେ ତାଙ୍କୁ ଗୁରୁ ଗ୍ରହଣ କରିବାର ବାଧ୍ୟ କରାଯାଏ। କାରଣ ଗୁରୁଙ୍କ ବିନା ସେ ତ ଦିଗା ଦିଶ, ଗୁରୁଙ୍କ ବିନା ତ ସେ କୌଣସି ଦିଗ ବା ଦିଶା ସେ ପାଇପାରନ୍ତି ନାହିଁ। ତେଣୁ ଗୁରୁ ହିଁ ଏକାନ୍ତ ପ୍ରୟୋଜନ। ଦେଖନ୍ତୁ, ଆମ ମାନେ କିଭଳି ଆମେ ଯେତେ ବି ଗୀତା, ଉପନିଷଦ, ବେଦ, ଭାଗବତ, ବିଜ୍ଞାନ, ଅଙ୍କ, ଦର୍ଶନ, ପୁରାଣ ଶାସ୍ତ୍ର, ଯାହା ବି ଆମେ ବାଇବେଲ ହଉ, କୋରାନ ହଉ, ଯାହା ବି ଆମ ଜୀବନରେ ଆମେ ସେ ସବୁ ପଢ଼ୁ, ଏ ସବୁର ଜିଷ୍ଟ ତ ଗୋଟେ। ଏ ସବୁର ଜିଷ୍ଟ ମାନେ ଭଲ ଭାବରେ ଆମେ ଦେଖିଲେ କେବଳ ଗୋଟିଏ। ସେଇ ଈଶ୍ୱରଙ୍କୁ ଉପଲବ୍ଧି କରିବାର ବାଟ କ'ଣ? ସତ୍ୟ ବାଟ ପଥରେ ଯିବା, ଅନ୍ୟାୟ କରିବା ନାହିଁ, ଅଧର୍ମ କରିବା ନାହିଁ, ମନୁଷ୍ୟ ନ୍ୟାୟ, ଧର୍ମ, ଦୟା, କ୍ଷମା, ଏସବୁ ସୁଗୁଣକୁ ଜୀବନରେ ଗ୍ରହଣ କରିବା, ଏସବୁର ବାଟ ତ ଏକ। ତାହେଲେ ଆମେ କାହିଁକି ଆମ ଜୀବନରେ ଏତେ ଭଟକି ଯାଉଛେ? ଦେଖନ୍ତୁ, ଗୁରୁ ଗ୍ରହଣର କିଭଳି ଗୋଟେ ସୁନ୍ଦର ଉଦାହରଣରେ ଆମେ ବୁଝିପାରିବା। ଆମ ଜିଲ୍ଲାରେ ଜଣେ କଲେକ୍ଟର ହୋଇକି ଆସିଥିଲେ। ତାଙ୍କ ନାମ ଅସୀମା ପଣ୍ଡା ନାମକ ଜଣେ କଲେକ୍ଟର ଆମ ଜିଲ୍ଲାରେ ସିଲେକ୍ସନ୍ ହୋଇ ଆସିଲେ। ସିଏ ଆମ ଜିଲ୍ଲାରେ ଥିଲେ। କିଛି ବର୍ଷ ରହିଲା ପରେ ସିଏ ସେଠୁ ବଦଳି ହୋଇଗଲେ। ବଦଳି ହୋଇଗଲା ପରେ ଆମେ ତାପରେ ଆଉ ଜଣେ ତାଙ୍କ ପାଖକୁ ଆସିବେ, ତାଙ୍କ ଜାଗାକୁ ଅଧିଗ୍ରହଣ କରିବା ପାଇଁ ଆଉ ଜଣେ କଲେକ୍ଟର ଆସିବେ। ଯଦି ଆମେ ତାଙ୍କୁ ସେ କଲେକ୍ଟର, ଆମେ ଆମର ବର୍ତ୍ତମାନ ଯାହା ବି କାମ ପଡ଼ିବ, ଆମେ କାହା ପାଖକୁ ଯିବା? ଯିଏ ନୂଆ ଆସିଥିବେ ତାଙ୍କ ପାଖକୁ ଯିବା ନା ଯିଏ ଚାଲି ଯାଇଛନ୍ତି ବଦଳି ହୋଇ ତାଙ୍କ ପାଖକୁ ଯିବା? ତାଙ୍କ ପାଖ ସିଏ ତ କଲେକ୍ଟର, ଇଏ ବି କଲେକ୍ଟର, ତାହେଲେ ଆମେ କାହିଁକି ୟାଙ୍କ ପାଖକୁ ଯିବା? ନା ଇଏ ବର୍ତ୍ତମାନର କଲେକ୍ଟର, ଆଜିର ସେ ଆଜିର ବର୍ତ୍ତମାନ ଇଏ ମୋ ପାଇଁ ହିଁ ଆସିଛନ୍ତି ସେଇ କଲେକ୍ଟର। କାରଣ କଲେକ୍ଟର ଜାଗାରେ ହିଁ ତ କେବଳ କଲେକ୍ଟର ବସିବେ। ଠିକ୍ ସେହିପରି ଯିଏ ଗୁରୁ ବା ଯିଏ ଆଚାର୍ଯ୍ୟ, ଯିଏ ପୁରୁଷୋତ୍ତମ, ତାଙ୍କ ସ୍ଥାନରେ ହିଁ ତ କେବଳ ପୁରୁଷୋତ୍ତମ ହିଁ ଆସିବେ ନା। ଗୁରୁଙ୍କ ସ୍ଥାନରେ କେବଳ ତ ଗୁରୁ ହିଁ ଆମ ପାଖକୁ ଆସିବେ। ତେଣୁ ଆମକୁ ଗୁରୁ ଗ୍ରହଣ କରିବାରେ ଏତେ ବାଧା ସୃଷ୍ଟି, ଏତେ ଦ୍ୱନ୍ଦ୍ୱ କାହିଁକି? କାରଣ ଜୀବନରେ ଆମେ ଯଦି ଈଶ୍ୱରଙ୍କୁ, ଭଗବାନଙ୍କ ସହିତ ମିଶିବାକୁ ଅଛି, ଭଗବାନଙ୍କୁ ଜାଣିବାକୁ ଅଛି, ଜୀବନ ତତ୍ତ୍ୱକୁ ବୁଝିବାକୁ ଅଛି, ତାହେଲେ ତ ଆମ ଏଇ ଯେଉଁ ଜୀବନ ଚକ୍ର, ଜୀବନର ଯେଉଁ ଗୂଢ଼ ରହସ୍ୟକୁ ଭେଦ କରି ଆମକୁ ଜୀବନ ଚକ୍ରରେ ଆଗେଇ ଯିବାର ଅଛି, ତାହେଲେ ତ ଆମକୁ ଜଣେ ଗୁରୁ ଆବଶ୍ୟକ ନା। ସେ ଗୁରୁ ହିଁ ଜୀବନରେ ଅନିବାର୍ଯ୍ୟ।
ତେଣୁ ଜୀବନରେ ଗୁରୁ ଗ୍ରହଣ, ଗୁରୁ ହିଁ ଏକାନ୍ତ ଆବଶ୍ୟକ, ଗୁରୁ ଦୀକ୍ଷା ହିଁ ଆବଶ୍ୟକ। ଓ ଗୁରୁ ଦୀକ୍ଷାର କୁ ଜୀବନରେ ଗ୍ରହଣ କରି ଠିକ୍ ଭାବରେ ଗୁରୁ ଦୀକ୍ଷାକୁ ଜୀବନରେ କଣ୍ଟାଏ କଣ୍ଟାଏ ପାଳି ଯଦି ଜଣେ ମନୁଷ୍ୟ ତା ଜୀବନକୁ ଅତିବାହିତ କରିବ, ସେ ନିଶ୍ଚିନ୍ତ ଭାବେ ଏ ଜୀବନର ଯେଉଁ ଷଡ଼ ରିପୁକୁ ସେ ଅତିକ୍ରମ କରି ଜୀବନର ଯେଉଁ ସ୍ୱର୍ଗ ଲାଭ ଯେଉଁ କହନ୍ତି, ମର୍ତ୍ତ୍ୟରେ ସ୍ୱର୍ଗ ମର୍ତ୍ତ୍ୟରେ ନର୍କ, ଠିକ୍ ସେଇଭଳି ଏ ଜୀବନର ଯେଉଁ ସ୍ୱର୍ଗକୁ ସେ ଉପଭୋଗ କରିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆସନ୍ତୁ, ମୁଁ ଯାହା କିଛି ମୋ ଛୋଟ ଅନୁଭୂତିରୁ ନିଜକୁ ଯାହା ପଢ଼ିଥିଲି, କିଛି ଅନ୍ୟମାନଙ୍କ ପାଖରୁ ଶୁଣିଥିଲି, ସେ ବିଷୟରେ ଯାହା ଅନୁଭବ କରିଛି ତାହା ମୁଁ ଆଜି ଆପଣମାନଙ୍କ ପାଖରେ କହି ରଖିଲି। ଆଜି ପାଇଁ ଏତିକି। କାଲି ଆଉ ଏକ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଗୁରୁ। ମୋ ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ମୋର ହୃଦୟରୁ ଆନନ୍ଦିତ ଜୟଗୁରୁ। ଧନ୍ୟବାଦ।